ହେଇ ଫ୍ରେଣ୍ଡସ୍, ତ ଆଜି ଟିକେ ଉଠୁ ଉଠୁ ଲେଟ୍ ହେଲା। ଲେଟ୍ ହେଲା ମିନ୍ସ କି 12ଟା ହେଇଗଲା। କାହିଁକିନା ଆଜି ହେଉଛି ମୋର ଫାର୍ଷ୍ଟ ନାଇଟ୍ ଡ୍ୟୁଟି। ମୁଁ ଏଇ ମନ୍ଥରେ ଟୋଟାଲ୍ ନାଇଟ୍ ଡ୍ୟୁଟି କରି ହିଁ ନାହିଁ। ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ନାଇଟ୍ ଡ୍ୟୁଟି କରିନି। ମୋତେ ଆଜିଠୁ ନାଇଟ୍ ଡ୍ୟୁଟି ମୋର ଷ୍ଟାର୍ଟ ହେଉଛି। ଚାହିଁଲେ ବି ମୁଁ ନାଇଟ୍କୁ ନ କରିକି ରହିପାରିବିନି, because ମୋ ପାଇଁ ପୁରା ଆମର ଯାଇଛି ଡ୍ୟୁଟି ରୋଷ୍ଟରଟା। ତ ମୋତେ 17, ଆଜି 17 ନା, ତ ଆଜିଠୁ ମୋତେ ନାଇଟ୍ ଡ୍ୟୁଟି କରିବାର ଅଛି। ସେଥିପାଇଁ ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ଟାଇମ୍ 12ଟା ହେଇଯାଇଥିଲା, 12ଟାରେ ହିଁ ଉଠିଛି। 12ଟାରେ ଉଠିବା ପରେ ଏବେ ମୋତେ ସବୁ କାମ କରିବାର ଅଛି, କାହିଁକିନା ଆଜି ମୋତେ ତ ନାଇଟ୍ରେ ଡ୍ୟୁଟି ଯିବାର ଅଛି। ଯେତେ ସାରା କାମ ମୁଁ ଡେରେ କରିନେବି, ଯେମିତିକି ମୋତେ ରୋଷେଇ କରିବାର ଅଛି, ଡ୍ରେସ୍ ସଫା କରିବାର ଅଛି, ଫ୍ୟାନ୍ ସଫା କରିବାର ଅଛି, ରୁମ୍ ସଫା କରିବାର ଅଛି, ଫ୍ରିଜ୍ ବି ସଫା କରିନେବି ବୋଲି ଭାବୁଛି। ତ କରିଦେବା ଆଉ କ'ଣ। ତ ଏଇଠି ମୁଁ ସବୁ ପରିବା ମସଲା ସବୁ କଟାକଟି କରିନେଇଛି। ଫାଷ୍ଟ ଭାବୁଛି ରୋଷେଇ କରିନେବି, କାଳେ ଲେଟ୍ ହେଇଯିବ। ତାପରେ ବାକି ସବୁ କାମ ଯେତେକ ଅଛି ଜଲ୍ଦି ଜଲ୍ଦି ମୋର ସରିଯିବ। ତ ଆସନ୍ତୁ ରୋଷେଇ କରିଦେବା। ତ ଯେତିକି ସମୟ ଭିତରେ ଆଳୁଟା ସିଝୁଛି, ସେତିକି ଟାଇମ୍ରେ ମୁଁ ଭାବୁଛି ଟିକେ ଫ୍ୟାନ୍ଟା ଟିକେ ସଫା କରିବି। ତ ଏଠି ମୁଁ ଫ୍ୟାନ୍ଟାକୁ ଖୋଲି ଦେଇଛି, ବହୁତ ଗନ୍ଧିଆ ହେଇଯାଇଥିଲା, ତ ସେଟା ଏବେ ଆମେ ସଫା କରିନେବା। ଆଜି ମୁଁ ସବୁ କାହିଁକି ସଫା କରୁଛି ନା, ମୁଁ ମୋ ରୁମ୍ରେ ଏକା ଅଛି। ଏକା ଅଛି ମିନ୍ସ କି ମୋର ଗୋଟେ ସାଙ୍ଗ ରୁମମେଟ୍, ଯିଏକି ମୋତେ ଛାଡ଼ିକି ଏକୁଟିଆ ପୁରୀ ପଳେଇଛି। ଏକୁଟିଆ ଯାଇନି ଅବଶ୍ୟ, ସେ ଯାଇଛି ତାର ଭାଇ ସାଙ୍ଗରେ। ତ ସେଥିପାଇଁ ସେ ମୋତେ ନେଇକି ଯାଇନି। ଏଇଟା ହେଉଛି ଗୋଟେ ପୁରୁଣା ବ୍ରସ୍ଟା, ଏଥିରେ କେହି ଘଷୁନାହାନ୍ତି। ଏମିତି ନୁହଁ ଯେ ମୁଁ ମୋ ନିଜ ବ୍ରସ୍ରେ ଘଷୁଛି। ଆକ୍ଚୁଆଲି ଏଇଟା ପୁରୁଣା ବ୍ରସ୍ଟା। ବ୍ରସ୍ରେ କରିଦେଲେ ଯେଉଁ କଳା ଦାଗ ସବୁ ବସିକି ଥାଏ ନା, ସେ ଛାଡ଼ିଯାଏ ଜଲ୍ଦି। ଫାଷ୍ଟ ଏଥିରେ ଛଡ଼େଇ ଦେଲା ପରେ ଗୋଟେ କପଡ଼ାରେ ପୋଛିଦେବି। ଆଉ ଭାବୁଛି ଟିକେ ସୋପ୍ ଲଗେଇଦେଲେ ହୁଅନ୍ତା, ବହୁତ ପୁରା ଦାଗ ବସିଯାଇଛି ନା, ଛାଡ଼ୁନି। ମୁଁ ଭାରି ଟେନସନ୍ କାହିଁ କୁହନ୍ତୁ ତ, ଆଜି ମୋର ନାଇଟ୍ ଡ୍ୟୁଟି। ନାଇଟ୍ ଡ୍ୟୁଟିରେ ସତରେ ବହୁତ ଟେନସନ୍ ଲାଗେ, ଇଚ୍ଛା ହିଁ ହୁଏନି ନାଇଟ୍ ଡ୍ୟୁଟି କରିବା ପାଇଁ। ସୋପ୍ଟା ନେଇକି ଆସିବା। ଏବେ ସୋପ୍ ନେଇକି ଫ୍ୟାନ୍ଟା ଭଲସେ ମାଜିଲେ ହିଁ ସେ ଛାଡ଼ିବ, ନହେଲେ ନାହିଁ, ବୁଝିଲେ? ସତରେ ଦେଖନ୍ତୁ କେତେ କଳା ଦାଗ ସବୁ ବାହାରି ପଡ଼ୁଛି। ପଛପଟେ ବି ହେଇଛି, ଆଗ ପଟେ ପୁରାଟା ସଫା କରିବାକୁ ପଡ଼ିବ ନା। ମୋତେ ଆକ୍ଚୁଆଲି ମୋ ଦେହ ଖରାପ ଥିଲା ନା, ମୁଁ ଘରକୁ ପଳେଇଥିଲି, ତ ମୋତେ ଟାଇମ୍ ହିଁ ହେଇନଥିଲା ଏଇଟା ସଫା କରିବା ପାଇଁ। ମୁଁ ତ ନଥିଲି ନା, ସେଥିପାଇଁ। ତ ମୋର ଆକ୍ଚୁଆଲି 15 ତାରିଖରୁ ହିଁ ଡ୍ୟୁଟି ଷ୍ଟାର୍ଟ ହେଇଛି। 2 ଦିନ ଡ୍ୟୁଟି କଲା ପରେ 17 ତାରିଖରୁ ଆଜି ମୋର ନାଇଟ୍ ଡ୍ୟୁଟି। ଭାବିଲି ଦିନ ସାରା ତ ଅଛି ରୁମ୍ରେ, ସଫା କରିଦେବି। ଆଉ କେହି ବି ନାହାନ୍ତି। ଆଗ ପଟଟା ବହୁତ ସୁନ୍ଦର ଭାବରେ ଛାଡ଼ି ଯାଉଛି, ପଛ ପଟଟା ଛଡ଼େଇବି କେମିତି?
ତୋର ଗୁରା ଗୁରା ଗାଲ ସାଙ୍ଗେ ଘୁଙ୍ଗରାଲି ବାଲ, ତୋର ଲଚକ ମଚକ ଚାଲି ଦେଖି ଗଲି ନ ବେହାଲ।
ମୁଇଁ ଲହର ମାନି ମୋର ଲମ୍ବା ବେନି, ମୁଇଁ କୁଆଁରୀ କଲି ଭାରି ସିଆନି, ନାଇଁ ଲଗା ଲଗା ରସିଆ ତୋର ପ୍ରେମ ହାନି।
ମୁଇଁ ରସି ଗଲି, ଫସି ଗଲି ରେ ସୁନା, ଦେଖି ତୋର ଚାଖି ଚାହାନି। ମୁଇଁ ରସି ଗଲି, ଫସି ଗଲି ରେ ସୁନା, ଦେଖି ତୋର ଚାଖି ଚାହାନି।
ତ ଏଇଠି ମୋର ଫ୍ୟାନ୍ ସଫା ହେଇଯାଇଛି। ଫ୍ୟାନ୍ ସଫା ହେବା ସଙ୍ଗେ ସଙ୍ଗେ ଖାଇବା ବି, ରୋଷେଇ ବି ସରିଯାଇଛି। ଏବେ ବାକି ରହିଲା କାମ ଫ୍ରିଜ୍ ସଫା କରିବା, ରୁମ୍ ସଫା କରିବା, ଗାଧେଇବା ଆଉ ଖାଇବା।
ଅଲରେଡ଼ି 1:30 ହେଇଗଲାଣି, ମାନେ 1:30। ତ ଏଠି ରଖିଦେବି ଫାଷ୍ଟ। ସଫା ହେଇଯାଇଛି। ରୋଷେଇ ବି ଶେଷ, ଫ୍ୟାନ୍ ବି ସଫା ସରିଛି, ବାକି ରହିଲା ଫ୍ରିଜ୍। ଫ୍ରିଜ୍ରେ ବହୁତ ଦିନ ହେବ ଆଇସ୍କ୍ରିମ୍ ଦେଖନ୍ତୁ ରଖିଥିଲି ସବୁ ଗୁଡ଼ା ସବୁ ଫୋପାଡ଼ି ଦେବି। ଆଉ କିଛି ବେଶୀ ନାହିଁ, ଖାଲି ଖାଲି ଦେଖାଯାଉଛି। ହେଲା, ସେଇ ଯେଉଁ ଫୁଲ ତୋଡ଼ାଟା ଦେଖିଲେ, ସେଟା ମୋ ସାଙ୍ଗର। ଫ୍ରେଶ୍ ଥିଲା ନା ଫୁଲ ଗୁଡ଼ାକ, ନଷ୍ଟ ହେଇଯାଇଥାନ୍ତା, ମୁଁ ସେଥିପାଇଁ ଏଟାକୁ ଫ୍ରିଜ୍ରେ ରଖିଥିଲି। ତାକୁ ତାଙ୍କର ସାଙ୍ଗ ଦେଇଥିଲେ। ଭାବୁଛି ଏଇଟା ବାହାରେ କେଉଁଠି ଟଙ୍ଗେଇ ଦେଲେ ହୁଅନ୍ତା, ବଟ୍ କେଉଁଠି? ଛାଡ଼, ଫ୍ରିଜ୍ଟା ତ ସଫା କରିବି ନା, ତଳେ ରଖିଦେବି। ଦେଖନ୍ତୁ, ଏବେ ମୋତେ ଏଇଟା ସଫା କରିବାର ଅଛି। ସଫା କରିସାରିକି ଆସୁଛି।
ତୁଇ କିସେ ପରି କେ ବାସରି କେତେ କରସୁ ଇସାରା, ତୋର ପ୍ୟାର ଲାଗ୍ସି ନିଆରା। ଆଧା ଅଧୁରା ଲାଗ୍ସି ମତେ ତୁଇ ନାଇଁ ଥିଲେ ରେ ସୁନା, ପ୍ୟାର କେ ତୋର ସୁଚେ ତୋର ବାଉରା।
ମୁଇଁ ରସି ଗଲି ରେ ତୋର କଥା ଶୁନି, ତୋର ମିଠା କଥା କଲା ପାନି ପାନି, ନାଇଁ ଲଗା ଲଗା ରସିଆ ତୋର ପ୍ରେମ ମୋହନି।
ମୁଇଁ ରସି ଗଲି ଫସି ଗଲି ରେ ସୁନା ଦେଖି ତୋର ଚାଖି ଚାହାନି। ମୁଇଁ ରସି ଗଲି ଫସି ଗଲି ରେ ସୁନା ଦେଖି ତୋର ଚାଖି ଚାହାନି।
ତ ମୁଁ ଏଇଠି ମୋର ଫ୍ରିଜ୍ଟାକୁ ସଫା କରିସାରିଛି। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ସବୁ ଖାଲି କରିକି ପୁରା କ୍ଲିନ୍ କରିଦେଇଛି, ପୁରା ନୂଆ କରିଦେଇଛି। କିଛି ନାହିଁ ଜିନିଷ, ସବଜି ବି ଆଣିଲେ ରଖିବି ତାକୁ। ଆଉ ଏବେ ପାଇଁ ଏତିକି। ଏବେ ମୋତେ ରୁମ୍ଟା ସଫା କରିବାର ଅଛି, ଚାଲନ୍ତୁ।
ଚାଖି ଚାହାନି। ମୁଇଁ ରସି ଗଲି ଫସି ଗଲି ରେ ସୁନା ଦେଖି ତୋର ଚାଖି ଚାହାନି।
मोर दिल धड़कन धड़की जाए सी तो लागी रे सोना।
ତ ମୁଁ ଏଇଠି ମୋର ରୁମ୍ଟାକୁ ସଫା କରିସାରିଛି। ଦେଖନ୍ତୁ, ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଛି। ତ ଏବେ ମୋତେ ନିଜେ ସଫା ହେବାର ଅଛି। ଆସିଲା ପରେ ଭୋକ ବି ଲାଗିଲାଣି, ଖାଇବି। ଟାଟା। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ମତଲବ ଏବେ ବହୁତ ଜୋରସେ ଭୋକ ବି ଲାଗିଲାଣି। ଖାଇବି, ତାପରେ ଶୋଇବି। ଶୋଇବି ମିନ୍ସ କି ରାତିରେ ମୋତେ ଡ୍ୟୁଟି କରିବାର ଅଛି, ତ ଫୋନ୍ ଦେଖିବି ଟିକେ ଶୋଇକି। ନିଦ ତ ଲାଗିବନି ମୁଁ ଜାଣିଛି, କାହିଁକିନା ମୁଁ ଲେଟ୍ରେ ଉଠିଛି। ଚାଲନ୍ତୁ ଖାଇ ନେବା, ବାଢ଼ି ଦେବେ ମୋ ପାଇଁ। ତ ମୁଁ ଏଇଠି ବସି ପଡ଼ିଛି ଖାଇବା ପାଇଁ। ଭାତ, ଆଳୁ ସିଝା ପାଗ ଆଉ ସୋୟାବିନ୍ ତରକାରୀ। ଆଳୁ ସିଝା ପାଗ ଆମ୍ବୁଲ ଟିକେ ନ ଦେଲେ କ'ଣ ହେବ? ଭଲ ଅଛି, ଖାଇଦେବା ଜଲ୍ଦି ଜଲ୍ଦି। ଗୋଟେ ଭଲ ପାଗଟେ କରିଦେବା, ତାପରେ ଖାଇବା। ତ ମୁଁ ଏବେ ଖାଇକି ବାସନ ବାସନ ସବୁ ଧୁଆଧୁଇ କରିସାରିଲାଣି।
ମୁଁ ଖାଉଥିବା ବେଳେ ମୋତେ ଫ୍ଲିପକାର୍ଟ ବାଲାର କଲ୍ ଆସିଲା ଯେ ଆପଣଙ୍କର ଗୋଟେ ଅର୍ଡ଼ର ଅଛି ବୋଲି। ତ ପାର୍ସଲ୍ ରିସିଭ୍ କରିବା ପାଇଁ ମୁଁ ୱେଟ୍ କରିଛି। ମୋତେ ସେ କହିଲା ଟାଇମ୍ ସାଙ୍ଗେ ସାଙ୍ଗେ ରିସିଭ୍ କରନ୍ତୁ। ମୁଁ ତାଙ୍କୁ କହିଲି ଯେ 2:30ରେ ଆସନ୍ତୁ, ମୁଁ ରିସିଭ୍ କରିବି। ବଟ୍ 2:30 କ'ଣ, ଏବେ 3 ହେଇଗଲା, ବଟ୍ ଫିର୍ ବି ଆସିଲାନି ମୋର parcel. Waiting, waiting, waiting. Okay, ମୁଁ ଯଦି ଏବେ ଶୋଇପଡ଼ିବି, ମୋତେ ଉଠିବା ପାଇଁ ଇଚ୍ଛା ହେବନି। ଦେନ୍ ପାର୍ସଲ୍ ବାଲା କଲ୍ କରୁଥିବ, ମୋ ଫୋନ୍ଟା ସାଇଲେଣ୍ଟ ଥିବ ଆଉ ମୁଁ ଉଠେଇବିନି। କ'ଣ କରିବି? ମୋର ତ ପାର୍ସଲ୍, ସୋ ଏକ୍ସାଇଟେଡ଼୍, ମାନେ ମୋ ପାର୍ସଲ୍ ଦେଖିବା ପାଇଁ, ମୁଁ ଯାହା ମଗେଇଥିଲି ସବୁ ଠିକ୍ଠାକ୍ ଆସିଛି ନା ନାହିଁ। ଠିକ୍ ଅଛି, କିଛି ଟାଇମ୍ ୱେଟ୍ କରିନେବା, ଦେଖିବା। ଆଉ ମୁଁ ତାକୁ କଲ୍ କରିବି କି? ମୁଁ କାହିଁକି କଲ୍ କରିବି ତାକୁ? ସେ ହିଁ ମୋତେ କଲ୍, ମୁଁ କରିବିନି, ସେ କରିବ। ମୁଁ ଶୋଇପଡ଼ିବି। ପାର୍ସଲ୍ ତ ଆସିକି ପହଞ୍ଚିଲାନି, ୱେଟ୍ କରିଥିଲି। So good night. Next short ଭିଡ଼ିଓରେ କ'ଣ ପାର୍ସଲ୍ ରିସିଭ୍ ହେଇଥିଲା ମୁଁ ସେଇଟା ଦେଖେଇଦେବି। Bye bye.